The fam, that's what they call me.
Hello, ହେ ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର YouTube channel mister and Mrs ରାଉତକୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଦହି ବାଇଗଣର ରେସିପି। ଯଦି ମୋର ଦହି ବାଇଗଣ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ମୋର ଦହି ବାଇଗଣ ରେସିପି। ତ ମୁଁ ମୋର ଦହି ବାଇଗଣ ପାଇଁ ସାମଗ୍ରୀ ନେଇଯାଇଛି, ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଦହି ବାଇଗଣ ପାଇଁ ମୁଁ ନେଇଛି ପ୍ରଥମେ ବାଇଗଣ, ତାପରେ ଭେସୁଙ୍ଗା ପତ୍ର, ଦହି, ଫୁଟଣ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୁଁ କେମିତି ଦହି ବାଇଗଣ ବନଉଛି। ତ ପ୍ରଥମେ ଆମେ ଦହି ବାଇଗଣ କାଟିବା। ବାଇଗଣ ଯଦି ବଡ଼ ସାଇଜ୍ର ନେବେ, ସେଇଟା ବହୁତ ଭଲ ହେଇଥାଏ। ତ ମୋ ପାଖରେ ଛୋଟ ଛୋଟ ବାଇଗଣ ଅଛି, ତ ଏଇ ବାଇଗଣରେ ବି ଆପଣ କରିପାରିବେ। ତ ବଡ଼ ବାଇଗଣ ନେଲେ ବହୁତ ଭଲ ହବ। ତ ଏବେ ମୁଁ ବାଇଗଣ କାଟି ସାରିଛି। ତ ଏଥିରେ ମୁଁ କ'ଣ କରିବି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ କରିକି ଭଲ ଭାବରେ ମୁଁ ଗୋଳେଇ ଦେବି। ଏବେ ମୁଁ ବାଇଗଣ ମିକ୍ସ କରିସାରିଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିବି। କଢ଼େଇ ଗରମ ହେଲା ପରେ ମୁଁ ତେଲ ପକେଇବି। ତ ତେଲ ଗରମ ହେଲା ପରେ ମୁଁ ବାଇଗଣକୁ ତ ମିକ୍ସ କରିଥିବା ବାଇଗଣକୁ ଏବେ ଆମେ ତେଲରେ ଟିକେ ଫ୍ରାଏ କରିଦେବା। ତ ବାଇଗଣ ଏବେ ମୁଁ କଢ଼େଇରେ ସବୁ ପକେଇ ସାରିଛି। ତ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିବି। ତ ବାଇଗଣ ଦେଖ ଏବେ ହେଇଗଲାଣି, ଗୋଟେ ସାଇଡ଼ରେ କଲର୍ ପଳେଇ ଆସିଲାଣି ବି, ଫ୍ରାଏ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଆମେ ନଉଟେଇ ଦେବା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ ହେବା ଦରକାର। ତ ଦେଖନ୍ତୁ, ବହୁତ ଭଲ ଭାବରେ ବାଇଗଣ ଗୁଡ଼ାକ ଫ୍ରାଏ ହେଇଛି। ବର୍ତ୍ତମାନ ଏବେ ମୁଁ ପ୍ଲେଟକୁ ବାହାର କରିଦେବି। ତ ମୁଁ ବାଇଗଣ ବାହାର କରିସାରିଛି। ତାପରେ କଢ଼େଇ ବସେଇବି। କଢ଼େଇରେ ମୁଁ ତେଲ ଗରମ କରିବି। ତ ମୁଁ ଏବେ ବାଇଗଣ ବାହାର କରିସାରିଛି। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ମୁଁ ତେଲ ପକେଇବି। ତେଲ ପକଉଛି। ତେଲ ଏବେ ଗରମ ହେଲାଣି। ଶୁଖିଲା ଲଙ୍କା ଏବେ ଆପଣ 4-5ଟା ନେଇପାରିବେ। ତ ଶୁଖିଲା ଲଙ୍କା ଏବେ ମୁଁ ପକଉଛି। ତ ଲଙ୍କା ଟିକେ ଏବେ ହେଇ ଆସିଲାଣି। ତାପରେ ମୁଁ ଫୁଟଣ ପକେଇବି। ତେବେ ମୁଁ ଫୁଟଣ ପକଉଛି। ତ ଫୁଟଣ ପରେ ମୁଁ ଭେରସୁଙ୍ଗା ପତ୍ର ପକେଇବି। ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ପକେଇବି। ବାଇଗଣ ପାଇଁ ମୁଁ ଏଠି ଦହି ନେଉଛି। ବାଇଗଣ ଅନୁସାରେ ଆପଣ ଦହି ନେବେ। ଯେହେତୁ ମୋର ବାଇଗଣ ଏତିକି, ତ ମୁଁ ସେଇ ଅନୁସାରେ ଦହି ନେଇଛି। ତ ଦହିରେ ଆପଣ କ'ଣ କରିବେ ନା, ଲୁଣ ଅଧା ଚାମଚ ଆଉ ବ୍ଲାକ୍ ସଲ୍ଟ ଅଧା ଚାମଚ। ଯେହେତୁ ମୋର ଦହି ବହୁତ ମୋଟା ଅଛି, ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକି ମୁଁ ୟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବି। ତ ମୁଁ ବହୁତ ଭଲ ଭାବରେ ଏବେ ମିକ୍ସ କରିଦେଇଛି। ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ମୁଁ ଛୁଙ୍କ ଯେଉଁ ଦେଇଛି, ସେଥିରେ ମୁଁ ଦହି ଆଡ଼୍ କରିବି। ତ ଏଇଠି ଭଲ ଭାବରେ ଜାଣି ରଖନ୍ତୁ, ଗ୍ୟାସଟା ଯଦି ଚାଲୁଥିବ ଛୁଙ୍କ ଦେଲେ ତୁମର ଦହି ଛିଡ଼ିଯିବ। ତ କ'ଣ କରିବେ ନା, ଗ୍ୟାସକୁ ଫାଷ୍ଟ ବନ୍ଦ କରିବେ, ତାପରେ ସେ ଛୁଙ୍କରେ ଆପଣ ଦହି ଆଡ଼୍ କରିବେ। ଯଦି ସେମିତି ଦହି ଆଡ଼୍ କରୁଛନ୍ତି, ତ ଦହି ଛିଡ଼ିଯିବ, ତ ତାର ଟେଷ୍ଟ ଆସିବନି। ତ ମୁଁ ଏବେ ମୋର ଯେହେତୁ ଏଇ ଛୁଙ୍କଟା ପ୍ରସ୍ତୁତ ହେଇସାରିଛି, ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରିକି ମୁଁ ସେଥିରେ ମୋର ଦହି ଆଡ଼୍ କରିଦେଉଛି।
ତ ସେଥିରେ ତୁମେ ବାଇଗଣକୁ ଦହିରେ ପକେଇଦେବ। ତ ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ପଳେଇ ଆସିଛି ଦହି ବାଇଗଣର। ତ ଆପଣମାନେ ଏବେ ମୋର ଦହି ବାଇଗଣ ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ମୋର ଦହି ବାଇଗଣଟି ଏବେ ବହୁତ ରେଡି ହେଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ମୋର ଦହି ବାଇଗଣ ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଛି, ତ ସେଇ ପ୍ରୋସେସରେ ଆପଣମାନେ ଦହି ବାଇଗଣ ବନାନ୍ତୁ, ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋର ଦହି ବାଇଗଣଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବେଲ୍ ଆଇକନ୍ ବି ବଜାଇ ଦିଅନ୍ତୁ। ସବସ୍କ୍ରାଇବ୍ କଲେ ସିନା ବାର ବାର ଆମର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ।